ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତ ଗୁଣ୍ଡି ଗାଁକୁ ଆରମ୍ଭ ହେଲା ପକ୍କା ରାସ୍ତା। ଗୁଣ୍ଡି ଗାଁକୁ ରାସ୍ତା ନଥିବା ଖବର ଏମବିସି ଟିଭିରେ ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ କାର୍ଯ୍ୟ। ଦୀର୍ଘ 75 ବର୍ଷ ହେବ ଯେଉଁ ଗାଁର ଲୋକେ ସୁବିଧାଟି ପାଇପାରୁନଥିଲେ, ଏବେ ସେମାନେ ସରକାରୀ ରାସ୍ତାରେ ଯିବାର ଆନନ୍ଦ ଉଠାଇ ପାରିବେ।
ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତ ଗୁଣ୍ଡି ଗାଁକୁ ଆରମ୍ଭ ହେଲା ପକ୍କା ରାସ୍ତା। ଗୁଣ୍ଡି ଗାଁକୁ ରାସ୍ତା ନଥିବା ଖବର ଏମବିସି ଟିଭିରେ ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି ରାସ୍ତା ନିର୍ମାଣ କାର୍ଯ୍ୟ। ଗାଁକୁ ରାସ୍ତା ନଥିବା ବେଳେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗୁଣ୍ଡି ଗାଁର ବାସିନ୍ଦା। ଏହି ଖବରକୁ ଅଧିକ ଗୁରୁତ୍ୱ ଦେଇ ସ୍ଥାନୀୟ ଲୋକଙ୍କ ନିମନ୍ତେ ସହଯୋଗର ହାତ ବଢ଼ାଇଥିଲା ଏମବିସି ଟିଭି। ଖବର ପ୍ରସାରଣ ମାଧ୍ୟମରେ ଲୋକଙ୍କ ଦୁର୍ଦ୍ଦଶା ସାମ୍ନାକୁ ଆଣିବାକୁ ସାମାନ୍ୟ ପ୍ରୟାସ ମଧ୍ୟ କରିଥିଲା, ଯାହାର ସୁଫଳ ଆଜି ପାଇପାରିଛନ୍ତି ଗୁଣ୍ଡି ଗାଁର ଲୋକେ। ଯେଉଁ ରାସ୍ତା ନିର୍ମାଣ ପାଇଁ 75 ବର୍ଷ ଅପେକ୍ଷା କରିଥିଲେ ଗୁଣ୍ଡି ଗାଁର 200ରୁ ଅଧିକ ପରିବାର, ଖବର ପ୍ରସାରଣର ମାତ୍ର 15 ଦିନ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କାର୍ଯ୍ୟ। ପୁରୀ ଜିଲ୍ଲାପାଳ, ଗୋପ ତହସିଲଦାର ଓ ଗୋପ ବିଡିଓଙ୍କ ନେତୃତ୍ୱରେ ଗୁଣ୍ଡି ଗାଁର ମହିଳା ଗୋଷ୍ଠୀ କରୁଛନ୍ତି ଗାଁକୁ ରାସ୍ତା ନିର୍ମାଣ। ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଉ ଏଥିପାଇଁ ସ୍ଥାନୀୟ ସରପଞ୍ଚ ପ୍ରଜ୍ଞା ପରମିତା ନାୟକଙ୍କର ବହୁତ ଭୂମିକା ମଧ୍ୟ ରହିଛି। ଏପଟେ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିବା ବେଳେ ସେପଟେ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆଉ 5 ଲକ୍ଷ ନିଜ ମନ୍ତ୍ରୀ ଫଣ୍ଡରୁ ପ୍ରଦାନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ଯେଉଁ ରାସ୍ତାରେ ଆଗରୁ ଯିବା ଆସିବା କରୁଥିଲେ, ସେ ଜାଗାଟି ଜଣଙ୍କର ନିଜସ୍ୱ ଜାଗା ଥିବାରୁ ତାଙ୍କୁ ହସ୍ତାନ୍ତର କରି ଦିଆଯାଇଛି। ଏବେ ଗୁଣ୍ଡି ଗ୍ରାମବାସୀ ସରକାରୀ ନିର୍ମାଣ ରାସ୍ତାରେ ଯାତାୟାତ କରିବେ। ସେଥିପାଇଁ ଗ୍ରାମବାସୀ ବହୁତ ଖୁସି ଥିବା ବେଳେ ସରପଞ୍ଚ ଓ ଗୋପ ବିଡିଓ, ଗୋପ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ଗୁଣ୍ଡି ଗ୍ରାମର 200 ପରିବାର। ଶେଷରେ ଏମବିସି ଟିଭିର ପ୍ରତିନିଧି ଓ ସମସ୍ତ କର୍ମଚାରୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ଗୁଣ୍ଡି ଗାଁକୁ 75 ବର୍ଷ ପରେ ରାସ୍ତା ନିର୍ମାଣ ପାଇଁ ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ ସହ ଶୁଭେଚ୍ଛା ଦେଇଛନ୍ତି ବନାଖଣ୍ଡି ପଞ୍ଚାୟତ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏମବିସି ଟିଭି।
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଖବର ପ୍ରସାରଣ ପରେ କଣ କିଭଳି ଆରମ୍ଭ ହେଲା ଏ ସୁନ୍ଦର ପଦକ୍ଷେପ, ଯାହାର ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଆମେ ମଧ୍ୟ ଆମ ତରଫରୁ, ଏମବିସି ଟିଭି ତରଫରୁ ଅନେକ ଅନେକ ଖୁସି ମଧ୍ୟ ବ୍ୟକ୍ତ କରିବାକୁ ଚାହିଁବୁ। ଆମର ଯାହା ଲକ୍ଷ୍ୟ ଥିଲା ସେ ଲକ୍ଷ୍ୟ ମଧ୍ୟ ଆମର ପୂରଣ ହୋଇପାରିଲା, କାରଣ ଯେଉଁ ଗୁଣ୍ଡି ଗାଁର ଯେଉଁ 200 ଲୋକେ ରାସ୍ତାରେ ଯାଇପାରୁନଥିଲେ, ଆଉ କାହାର ଅଧିକୃତ ରାସ୍ତାରେ ଯାଉଥିଲେ, ଯେତେବେଳେ ସେ ଲୋକ ଜଣକ, ସେ ବ୍ୟକ୍ତି ଜଣକ ବାଡ଼ ପକାଇ ଦେଇଥିଲେ, ଏଇ 200 ଲୋକ ସେଠାରେ ଯାତାୟାତ କରିବାରେ କୋଉଠି ନା କୋଉଠି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାପରେ ଆମେ ମଧ୍ୟ ସେମାନଙ୍କ ପାଇଁ ଏ ସହଯୋଗର ହାତ ବଢ଼ାଇଥିଲୁ, ଖବର ମଧ୍ୟ ପ୍ରସାରଣ କରିଥିଲୁ। ଏବେ ଆରମ୍ଭ ହୋଇଯାଇଛି ରାସ୍ତା ନିର୍ମାଣ କାମ, କିଭଳି ଦେଖୁଛନ୍ତି, କଣ କିଭଳି ଆରମ୍ଭ ହେଲା ଏଇ କାମ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେଉଁ ଗୋଟେ କଥା କହିବା, ଯେଉଁଭଳି ଭାବରେ ଗୋଟେ ଖୁସିର ଖବର ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଦୀର୍ଘ 3 ମାସ ହେଲା ଯେଭଳି ଏମବିଏସ୍ ଟିଭି ମାଧ୍ୟମରେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରିଥିଲୁ, ପ୍ରତି ମୁହୂର୍ତ୍ତରେ ପ୍ରକାଶ କରିଥିଲୁ ଏବଂ ଲୋକଙ୍କୁ କିଭଳି ଭାବରେ ରାସ୍ତା ଦିଆଯିବ, ଲୋକମାନେ କିଭଳି ଭାବରେ ରାସ୍ତାରେ ଯିବା ଆସିବା କରିବେ, ଯୋଉ ଲୋକଟି ଜମି ଉପରେ ଲୋକ ଜବରଦସ୍ତ ରାସ୍ତା କରି ଯାଉଥିଲେ, ସେ ଲୋକଟି କିଭଳି ଜମି ପାଇବ, ଏଭଳି ଘଟଣାକୁ ନେଇକରି ବାରମ୍ବାର ଆମେ ଗଣମାଧ୍ୟମରେ ପ୍ରକାଶ କରିଥିଲୁ। ଇଏ ନେଇକି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଗୋଟେ ତହସିଲଦାର ହୁଅନ୍ତୁ କିମ୍ବା ବିଡିଓ ହୁଅନ୍ତୁ, ସମସ୍ତଙ୍କର ନିଦ ଭାଙ୍ଗିଥିଲା। ଯେ ଗତ କଥା କହିବା, 4 ତାରିଖ କଥା କହିବା, 4 ତାରିଖ ସେମାନଙ୍କ ନିଦ ଭାଙ୍ଗିଥିଲା ଏବଂ ସେ ଜାଗାରେ ଇଲେକ୍ସନ କରାଯାଇଥିଲା ଏବଂ କିଛି 2 ପ୍ରକାର ଚାଳ ଘର ଏବଂ ଗୋଟେ ଛାତ ଘର ମଧ୍ୟ ଭଙ୍ଗା ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତହସିଲଦାର ଆମେ କଥା ହେଇଥିଲୁ, ସେ ସିଧାସଳଖ ଉତ୍ତର ଦେଇଥିଲେ ନିଶ୍ଚିତ ଭାବରେ ଖୁବ୍ କମ ଦିନ ଭିତରେ ରାସ୍ତା କରାଯିବ। ଆଉ ବିଡିଓ ମଧ୍ୟ କହିଥିଲେ ନିଶ୍ଚିତ ମୁଁ ତାର ଯେତେ ପଇସା ଖର୍ଚ୍ଚ ମୁଁ ଖର୍ଚ୍ଚ କରିବି, ରାସ୍ତା ହବ। ସବୁଠୁ ବଡ଼ କଥା ହଉଛି ଆଜି ଗୋଟେ ସଫଳତା ପାଇଛେ ଆମେ, ଗୋଟେ କଥା ଅତ୍ୟୁକ୍ତି ହେବନି, ପୁରୀ ଜିଲ୍ଲାରେ ଯେ ସବୁଠୁ ବଡ଼ ସଫଳତା ପାଇଛେ ଯେ କି ବନାଖଣ୍ଡି ଗ୍ରାମକୁ ଯେ କି ଦୀର୍ଘ 75 ବର୍ଷ ପରେ ବର୍ତ୍ତମାନ ରାସ୍ତା ହଉଛି। ଆଉ ଯୋଉ ରାସ୍ତାରେ ବର୍ତ୍ତମାନ ଯିବେ 200ରୁ ଉର୍ଦ୍ଧ୍ୱ ପରିବାର, ତା ସହିତ ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ପଞ୍ଚାୟତର ବାସିନ୍ଦା ହୁଅନ୍ତୁ, ସେମାନେ ତାର ଫାଇଦା ଉଠେଇ ପାରିବେ। ଇଏ ନେଇକି ସିଧାସଳଖ ସେମାନେ ମଧ୍ୟ ଆମ ଏମବିଏସ୍ ଟିଭି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ଏମବିଏସ୍ ଟିଭି ସମ୍ପୂର୍ଣ୍ଣ ଅଧିକାରୀ ହୁଅନ୍ତୁ କିମ୍ବା ଗଣମାଧ୍ୟମର ଯୋଉ ଏମବିଏସ୍ ଟିଭିର କହିବା ଯୋଉ କାର୍ଯ୍ୟକର୍ତ୍ତା ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଆଉ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ବିଡିଓ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ପ୍ରକାଶ, ତେବେ ଖବର ପ୍ରସାରଣ ପରେ ସରପଞ୍ଚଙ୍କର ମୁଖ୍ୟତଃ ଅନେକ ଅନେକ ଦାୟିତ୍ୱ ମଧ୍ୟ ସାମ୍ନାକୁ ଆସିଛି, କାରଣ ଯିଏ ସରପଞ୍ଚ ଅଛନ୍ତି ସେ ପଞ୍ଚାୟତର, ଯଦି ତାଙ୍କ ନାଁ କହିବେ ଜଣେ ସେ ମହିଳା ସରପଞ୍ଚ ମଧ୍ୟ ପ୍ରଜ୍ଞା ପରମିତା ନାୟକ, ତାଙ୍କର କ'ଣ ରହିଛି ଅବଦାନ, ତାଙ୍କର କିଭଳି ସବୁ ଅବଦାନ ସାମ୍ନାକୁ ଆସିଲା, କ'ଣ କିଭଳି ଭାବରେ ସେ ପଦକ୍ଷେପ ସବୁ ସାମ୍ନାକୁ ଆଣିଲେ, ତା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର, କାରଣ ସେମାନେ ଏଇ ସୁନ୍ଦର ଗୁରୁ ଦାୟିତ୍ୱକୁ ନିଜେ ବହନ କରିଛନ୍ତି, ସେମାନେ ଏଇ ରାସ୍ତା ନିର୍ମାଣ କାର୍ଯ୍ୟକୁ ଦାୟିତ୍ୱ ଭାବରେ ବହନ କରିଛନ୍ତି। ପ୍ରକାଶ,
ଦେଖନ୍ତୁ, ଯେଭଳି କଥା କହିବା ଯେ ବନାଖଣ୍ଡି ପଞ୍ଚାୟତ ସରପଞ୍ଚ ବର୍ତ୍ତମାନ ଅଛନ୍ତି ପ୍ରଜ୍ଞା ପରିମିତା ନାୟକ, ଯେଭଳି ଭାବରେ ତାକୁ କହିବା ତାଙ୍କର ଗୋଟେ ସଫଳତା କଲେ ଅତ୍ୟୁକ୍ତି ହେବନି। କିନ୍ତୁ ବିଗତ ଦିନରେ ଯେଭଳି କହିବା ବିଜେଡି ସରକାରଙ୍କର ଯୋଉ ସରପଞ୍ଚ ଥିଲେ ସେମାନଙ୍କୁ ବାରମ୍ବାର ମଧ୍ୟ ଆମେ ଲୋକମାନେ କହିଥିଲେ, ସେମାନେ ତାଙ୍କ କଥା ଗ୍ରହଣ କରିଥିଲେ। ଯେହେତୁ ଏକ ବିଜେପି ସରପଞ୍ଚ ଅଛନ୍ତି, ମହିଳା ମହିଳାମାନଙ୍କୁ ନେଇକରି ପଞ୍ଚାୟତ ଅଫିସ ହଉ କିମ୍ବା ବ୍ଲକ ଅଫିସ ହଉ କିମ୍ବା ତହସିଲ ଅଫିସ ହଉ କିମ୍ବା ଜିଲ୍ଲାପାଳଙ୍କ ଅଫିସ ହଉ ବାରମ୍ବାର ଦୌଡ଼ିଛନ୍ତି, ସେମାନଙ୍କ ପାଖରେ, ସେମାନଙ୍କ ପାଖରେ ଗହଳି ଶୁଣିଛନ୍ତି। ଯେହେତୁ ପଞ୍ଚାୟତ ପଇସା ଆସିଥିଲା ଏବଂ ରାସ୍ତା ହବାର ଥିଲା, ଯେଭଳି ଭାବରେ ଘର କେମିତି ଭଙ୍ଗାଯିବ, ସେମାନେ ରାସ୍ତା କରାଯିବ, ଇଏ ଗୋଟେ ବଡ ପ୍ରଶ୍ନ ନେଇକରି ସେ ବାରମ୍ବାର ଦୌଡ଼ିକିରି ଲାଗିକିରି ଯେଭଳି ଭାବରେ କଷ୍ଟ କରି ଆଜି ମହିଳାମାନଙ୍କୁ ନେଇକିରି ସେ ଯୋଉ ଆଗମନ କରିଥିଲେ ତାର ସଫଳତା ପହଞ୍ଚନ୍ତି। ଆଉ ତାକୁ ଗୋଟେ ସମ୍ପୂର୍ଣ୍ଣ ବଡ ସଫଳତା ବିଷୟ କଲେ ଅତ୍ୟୁକ୍ତି ହେବନି। ଆଉ ସବୁଠୁ ବଡ କଥା ହଉଛି ସେ କୌଣସି କଣ୍ଟ୍ରାକ୍ଟକୁ ଦେଇନାହାନ୍ତି କି କୌଣସି ଠିକା ସଂସ୍ଥାକୁ ଦେଇନାହାନ୍ତି, ସେ ଦେଇଛନ୍ତି ସ୍ୱୟଂ ସହାୟତା ଗୋଷ୍ଠୀ, ଯେଉଁମାନେ ମହିଳାମାନେ ଯେଉଁମାନେ 5 ଟଙ୍କା ଇନକମ୍ କରିବେ ଏବଂ ସେ ନିଜରୁ ତାଙ୍କ ପରିବାର ଗୁଜୁରାଣ କରିବା ସହିତ ତାଙ୍କର ଯୋଉ ଭରଣ ପୋଷଣ କରିବେ ଏବଂ ଚାଷ ବାସ ହଉ, ଯେକୌଣସି କୁକୁଡ଼ା ଚାଷ ହଉ କିମ୍ବା ଛେଳି ଚାଷ ହଉ କିମ୍ବା ଯେଭଳି ମେଣ୍ଢା ଚାଷ ହଉ, ଏଭଳି ଚାଷ ସେମାନେ କରି ଉପକୃତ ହେବେ, ସେଇ ସଂସ୍ଥାକୁ ଦିଆଯାଇଛି। ଆଉ ସେଇ ସଂସ୍ଥା ଲୋକ ଠିକା ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ସେମାନେ ଲୋକ ଲଗେଇ କାମ କରୁଛନ୍ତି। ଇଏ ଗୋଟେ ବଡ କଥା ହଉଛି ଗ୍ରାମବାସୀ ମାନେ ସବୁ ସପୋର୍ଟ କରୁଛନ୍ତି, ତା ସହିତ ସରପଞ୍ଚ ମଧ୍ୟ ସପୋର୍ଟ କରୁଛନ୍ତି, ବିଡିଓ ମଧ୍ୟ ସପୋର୍ଟ କରୁଛନ୍ତି।
ନିହାତି ଭାବରେ ପ୍ରକାଶ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ନିକଟରେ କେହି ସ୍ଥାନୀୟ ଲୋକ ଅଛନ୍ତି, ସେଇ ଗାଁର, ସେ ଗୁଣ୍ଡି ଗାଁର କିଛି ଅଧିବାସୀ ଅଛନ୍ତି କି? ଆପଣ ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ବର୍ତ୍ତମାନ ଆପଣ ନେଇପାରିବେ।
କଥା କହିବା ଯେଭଳି ଭାବରେ ବର୍ତ୍ତମାନ ଧାନ କଟା ଚାଲିଛି, ଆଉ ଯେଭଳି ଭାବରେ ସେମାନେ ସମ୍ପୂର୍ଣ୍ଣ ପାଖରେ ଧାନ କଟା ସମୟରେ ସେମାନେ ବିଲକୁ ଯାଉଛନ୍ତି, ଯାହାକୁ ଦେଖି ସେମାନେ ପାଖରେ ଯାହା ଆମ ପାଖରେ ସେମାନେ ପହଞ୍ଚି ପାରିଲେନି, ତାଙ୍କୁ ଯାହା ଆମେ ଯୋଗାଯୋଗ କରିଥିଲୁ, ତା ସହିତ ସେମାନଙ୍କ ସହିତ ଯୋଉ କାମ କରାଯାଉଛନ୍ତି
ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏସ୍ କେ ସାଗିର ଯୋଡ଼ି ହୋଇଛନ୍ତି, ଗୋପ ତହସିଲଦାର ଯୋଡ଼ି ହୋଇଛନ୍ତି।
କର୍ମଚାରୀ ମାନେ କାମ କରୁଛନ୍ତି ସେମାନେ।
ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ରାସ୍ତାଟି 75 ବର୍ଷ ହେବ ନିର୍ମାଣ ହୋଇପାରୁନଥିଲା, ଯେଉଁ ରାସ୍ତାକୁ ଅପେକ୍ଷା କରି କରି 75 ବର୍ଷ ବିତି ଯାଇଥିଲା, ବନାଖଣ୍ଡି ପଞ୍ଚାୟତ ଗୁଣ୍ଡି ଗାଁର ଯେଉଁ 200ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଥିଲେ, ସେମାନେ ଦୀର୍ଘ 75 ବର୍ଷ ହେବ ଏହି ରାସ୍ତାର ସ୍ୱପ୍ନ ମଧ୍ୟ ଦେଖିପାରିଥିଲେ, କିନ୍ତୁ ରାସ୍ତାଟି ସେମାନେ ପାଇପାରୁନଥିଲେ। ବର୍ତ୍ତମାନ ସେ ରାସ୍ତା ନିର୍ମାଣ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ପ୍ରଥମେ ଦେବାକୁ ଚାହିଁବି। ଆଉ ଏ ନେଇ ପ୍ରତିକ୍ରିୟା ମଧ୍ୟ ଆପଣ ରଖିବାକୁ ମଧ୍ୟ ଅନୁରୋଧ କରିବି। ଆଉ ଏଇ ନିର୍ମାଣ କାର୍ଯ୍ୟ, ଏଇ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଏ ରାସ୍ତା କେତେ ଦିନ ଭିତରେ ନିର୍ମାଣ କାମ ସରିବ?
ମ୍ୟାଡ଼ାମ, ଆକ୍ଚୁଆଲି ଯୋଉ ଗୁଣ୍ଡି ମୌଜା ଅଛି, ଏଟା ବହୁତ ଦିନ ହେଲା ରାସ୍ତା ହେଇପାରୁନଥିଲା। ଆମର ପ୍ରଶାସନ ତରଫରୁ ଆମେ ଷ୍ଟେପ୍ ଆମକୁ ଜଏନ୍ କଲା ପରେ ଲୋକମାନେ ମୋ ପାଖରେ ଗ୍ରିଭାନ୍ସ ରଖିଲେ କି ସେଠି ଯୋଉ ହାବିଟେସନ୍ସ ଅଛି, ଆରାଉଣ୍ଡ 500 ଲୋକଙ୍କ ଘର ଅଛି, ସେଠି ଲୋକଙ୍କ ଯିବା ଆସିବା ବହୁତ ଅସୁବିଧା ହଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
because ଗୋଟେ ଏନକ୍ରୋଚମେଣ୍ଟ ହେଇଯାଇଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ। ସେଟା ବାରମ୍ବାର ନୋଟିସ ହେଲା ପରେ OPL ଆକ୍ଟରେ ଏକ୍ସ ତହସିଲଦାର ବି ବୁକ୍ କରିଥିଲେ, ବଟ୍ ସେ ଲୋକ କୋଅପରେଟ୍ କରୁନଥିଲା, ତାକୁ ଏଭିକ୍ସନ ଆକ୍ଚୁଆଲି ହେଇପାରୁନଥିଲା।
ଆଜ୍ଞା
ଯାହାଦ୍ୱାରା କି ସେଠି ରାସ୍ତା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ସାଙ୍କସନ ହେଇଥିଲା ବ୍ଲକ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ସେଟା ସାଙ୍କସନଟା ଇମ୍ପ୍ଲିମେଣ୍ଟ ଫିଲ୍ଡରେ ହେଇପାରୁନଥିଲା।
ଓକେ ଓକେ
ଆଣ୍ଡ ମୁଁ ଯେତେବେଳେ ନିଜେ ଫିଲ୍ଡକୁ ଗଲି, ଦେଖିଲି ସେଟା ବି ନିହାତି ଲୋକଙ୍କର ସେଟା ବେସିକ ନେସେସିଟି ହିସାବରେ ରାସ୍ତା ଗୋଟେ ଆକ୍ସେସ୍ ଟୁ ରୋଡ, ସେଟା ଲୋକଙ୍କର ଅଲ୍ ଆକ୍ସେସ୍, ଅଲ୍ ରିକ୍ୱାରମେଣ୍ଟଟା ଫୁଲ କରୁଛି। Because ରାସ୍ତା ଥିଲେ ହିଁ ସେମାନେ ସ୍କୁଲ ଯାଇପାରିବେ, ହସ୍ପିଟାଲ ଯାଇପାରିବେ, ଆକ୍ସେସ୍ ଟୁ ଡିଫରେଣ୍ଟ ଫ୍ୟାସିଲିଟି ଯାହା ବି ଅଛି, ସେମାନଙ୍କର ବେସିକ ନେସେସିଟି ଫୁଲଫିଲ ହେବ ରାସ୍ତା ଥିଲେ ହିଁ ସେଟା ଫୁଲଫିଲ ହେଇପାରିବ।
ହୁଁ ହୁଁ ଆଜ୍ଞା
ଆଉ ସେଇଟା ଯେହେତୁ ଗୋଟେ ହିଁ ତାଙ୍କ କନେକ୍ଟିଭିଟି ଥିଲା ଗୋଟେ ତାଙ୍କର।
ନିହାତି ଭାବରେ ଏକ ରାସ୍ତା ଗାଁ ଲୋକମାନଙ୍କର ଏକ ମୌଳିକ ସୁବିଧା, ସେମାନେ ଯାତାୟାତ ମଧ୍ୟ କରିପାରିବେ, ପରିବହନ ମଧ୍ୟ କରିପାରିବେ, ନିହାତି ଭାବରେ ଗମନାଗମନର ପଥ ସୁଗମ ହୋଇପାରିବ ସେମାନଙ୍କର। ଏହା ମଧ୍ୟ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର ମୌଳିକ ଅଧିକାରରେ ମଧ୍ୟ ସେମାନଙ୍କର ଆସୁଛି। ଆପଣଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହିଁବି। ଆମେ ମଧ୍ୟ ଯେଉଁଦିନ ଖବର ପ୍ରସାରଣ କରିଥିଲୁ ସେଦିନ ମଧ୍ୟ ଆପଣଙ୍କୁ ଅନୁରୋଧ କରିଥିଲୁ ମଧ୍ୟ ଯେ ସେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଯେଉଁ ଦୁଃଖ ରହିଛି ଆପଣ ସେମାନଙ୍କୁ କଥା ବୁଝନ୍ତୁ। ଆପଣ ମଧ୍ୟ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ତେବେ ରାସ୍ତା ନିର୍ମାଣ ତ ଆରମ୍ଭ ହୋଇସାରିଛି। ତେବେ ସାର୍, ଏଇ ରାସ୍ତା ନିର୍ମାଣ କାର୍ଯ୍ୟ କେତେ ଦିନ ଲାଗିବ? କେତେ ଦିନ ମଧ୍ୟରେ ଗାଁ ଲୋକମାନେ ଯେଉଁମାନେ ହଇରାଣ ହରକତ ହେଉଛନ୍ତି ଯାତାୟାତରେ, ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ଯେତେବେଳେ ନିର୍ମାଣ କାମ ସରିବ ସେତେବେଳେ ସେମାନେ ସୁଫଳ ପାଇବେ, କେତେ ଦିନ ଲାଗିବ ଆଉ ଏ ରାସ୍ତା ନିର୍ମାଣ କାର୍ଯ୍ୟକୁ?
ନିଶ୍ଚିନ୍ତ ଏଟା ଲୋକମାନେ ବହୁତ ଉପକୃତ ହେବେ। ତାର କାମ ଷ୍ଟାର୍ଟ କରିଦେଇଛନ୍ତି। ବିଡିଓ ମ୍ୟାଡମକୁ ମୁଁ ବହୁତ ୟା ପାଇଁ ଥ୍ୟାଙ୍କଫୁଲ ଦେବି। ଆମର ବିଡିଓ ବ୍ଲକ ତୃପ୍ତିରାଣୀ ଦାସ ୟାକୁ ବହୁତ ଲିଡ୍ କରିକି କାମଟା ଆଗକୁ ନେଲେ। ଆମେ ମିଟିଂରେ ସେଇଟା ଡିସାଇଡ୍ କରିଥିଲୁ।
ଆଜ୍ଞା
ବିଡିଓ ମ୍ୟାଡମଙ୍କ ମୁଁ କଣ୍ଟାକ୍ଟ ଥିଲି, ସେ ତାଙ୍କୁ ବହୁତ ଥ୍ୟାଙ୍କଫୁଲ ଦେବି କି ତାଙ୍କ କାମଟା ବି ସେ ବହୁତ ଶୀଘ୍ର ଷ୍ଟାର୍ଟ କଲେ।
ଆଉ ମୁଁ ଆଶା କରୁଛି ଏଇ କାମଟା ନିଶ୍ଚିନ୍ତ within 1 to 2 weeks ଭିତରେ କାମଟା ନିଶ୍ଚିନ୍ତ ସରିଯିବ। ଲୋକମାନେ ଫିଲ୍ଡରେ ରାସ୍ତାଟା ୟୁଟିଲାଇଜ କରିବେ, ଯୋଉଟାକୁ ବେନିଫିଟ ପାଇବେ ତାଙ୍କ ଦୈନିକ ଜୀବନରେ ସେଟା।
ଆଜ୍ଞା, ନିହାତି ଭାବରେ। ତେବେ ଆଉ ଗୋଟେ ଏକ କଥା ମଧ୍ୟ ଆସିଛି ଯେ ଆପଣଙ୍କ ପଞ୍ଚାୟତର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, କୌଣସି କଣ୍ଟ୍ରାକ୍ଟରକୁ ଏଇ ଦାୟିତ୍ୱ ଦିଆଯାଇନି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ଏକ ଗୁରୁ ଦାୟିତ୍ୱ ସେମାନେ ବହନ କରିଛନ୍ତି। ସେମାନଙ୍କ ପ୍ରତି ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଆମର ଅନରେବଲ ଚିଫ ମିନିଷ୍ଟରଙ୍କର ଏଇଟା ବାର୍ତ୍ତା ହଉଛି, ଯୋଉଟା ଆମର ମିଶନ ଶକ୍ତିରେ ଯୋଉ ପ୍ରୋଗ୍ରାମଟା ଲଞ୍ଚ କରାଯାଇଛି, ଯୋଉ ଲୋକଙ୍କ ଇନିସିଏଟିଭ ହିଁ ସବୁଠୁ ବଡ ଜିନିଷ ରହୁଛି।
ଆଜ୍ଞା ଆଜ୍ଞା
ଲୋକମାନେ ଯୋଉ ଇନିସିଏଟିଭକୁ ନେଲେ ସେମାନେ ପ୍ରୋଜେକ୍ଟଟାକୁ, କାମଟାକୁ ଭଲସେ ଇମ୍ପ୍ଲିମେଣ୍ଟ କରିପାରିବେ। ଯେମିତିକି ଆମ ଗୋଟେ ଧାରଣା ଅଛି କଣ୍ଟ୍ରାକ୍ଚର କିମ୍ବା ଯୋଉ କାମ କରୁଛନ୍ତି କି ସେଟା ଭଲ ଧରଣା ହେଇପାରୁନାହିଁ, ବଟ୍ ଯେତେବେଳେ ଲୋକ ସେଇଠିକାର ମିଶନ ଶକ୍ତିର ଲୋକମାନେ ନେବେ, ସେ କାମଟାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବେ। ତ ଏଇଟା ବହୁତ ଭଲ ଗୋଟେ ବିଡିଓଙ୍କ ବ୍ଲକ ପ୍ରଶାସନ ତରଫରୁ ଗୋଟେ ଇନିସିଏଟିଭ ହେଇଛି। ନିଶ୍ଚିନ୍ତ ଭାବରେ ସେମାନେ ଭଲ କାମ କରିବେ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇଏ ଥିଲେ ଆମ ସହିତ ଯୋଡ଼ି ରହିଥିଲେ ଗୋପ ତହସିଲଦାର ଏସ୍ କେ ସାଗିର ଯୋଡ଼ି ରହିଥିଲେ, ଯିଏକି ତାଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଉଥିଲେ କିଭଳି ଭାବରେ ଏ ସୁନ୍ଦର ପଦକ୍ଷେପ ମଧ୍ୟ ଆରମ୍ଭ ହେଲା, କିଭଳି ଭାବରେ ସାଙ୍କସନ୍ ହୋଇସାରିଥିବା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଥରାଶି ସାଙ୍କସନ୍ ହୋଇଥିଲା, କିନ୍ତୁ କୋଉଠି ନା କୋଉଠି ରାସ୍ତା କାମ ଆରମ୍ଭ ହୋଇପାରୁନଥିଲା। କିନ୍ତୁ ଖବର ପ୍ରସାରଣ ପରେ କୋଉଠି ନା କୋଉଠି ଚେତା ପଶିଥିଲା ସେମାନଙ୍କ ସମସ୍ତଙ୍କର। ଆଉ ଏଇ ଯେଉଁ 500 ଲୋକମାନେ ରହିଥିଲେ ଗୁଣ୍ଡି ଗାଁର ପଞ୍ଚାୟତର ବନାଖୁଣ୍ଡି ପଞ୍ଚାୟତର ଲୋକଙ୍କର ଦୁର୍ଦ୍ଦଶା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଚେତା ପଶିଥିଲା। ଆଉ ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନେ ଏଇ ଦାୟିତ୍ୱ ନେଇ ନେଇଛନ୍ତି ଆଉ ସୁରୁଖୁରୁରେ ମଧ୍ୟ ନିର୍ବାହ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଫେରିବାକୁ ଚାହିଁବି ପ୍ରକାଶ କାଣ୍ଡି ଯିଏ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି। ପ୍ରକାଶ, ଶୁଣୁଥିଲେ ଆପଣ ଗୋପ ତହସିଲଦାର କିଭଳି ଭାବରେ ମଧ୍ୟ ଧନ୍ୟବାଦ ଦେବା ସହ ନିଜର ମଧ୍ୟ କୃତଜ୍ଞତା ମଧ୍ୟ ଅର୍ପଣ କରୁଥିଲେ। ନିହାତି ଭାବରେ ଆମେମାନେ ମଧ୍ୟ ବେଶ ଖୁସି ଯେ କିଛି ସହଯୋଗର ହାତ ଆମେ ବଢ଼ାଇ ପାରିଲୁ ଆଉ କିଛି ଲୋକ ମଧ୍ୟ ତା ଦ୍ୱାରା ବେନିଫିଟ୍ ମଧ୍ୟ ହୋଇପାରିଲେ। ତେବେ ଆପଣଙ୍କ ପାଖରେ କିଛି ଶ୍ରମିକ ମଧ୍ୟ ରାସ୍ତା ନିର୍ମାଣ କାମରେ ମଧ୍ୟ ଲାଗିଛନ୍ତି, ସେମାନଙ୍କ ପାଖରେ ଯାହା ଯାହା ସବୁ ର ମ୍ୟାଟେରିଆଲ୍ସ ଦରକାର ହୋଇଥାଏ ରାସ୍ତା ନିର୍ମାଣ ପାଇଁ, ସେ ସବୁ ସୁରୁଖୁରୁରେ ପହଞ୍ଚା ଯାଉଛି ନା ନାହିଁ? ରାସ୍ତା ନିର୍ମାଣ କାମ ଆପଣ କିଭଳି ଦେଖୁଛନ୍ତି, କେତେ ଶୀଘ୍ର ଏ ରାସ୍ତା ନିର୍ମାଣ କାର୍ଯ୍ୟ ସରିବ? ଆଉ ଗୁଣ୍ଡି ଗାଁର ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ଯାତାୟାତର ବର୍ତ୍ତମାନ ସୁଫଳ ପାଇନାହାନ୍ତି, ଯେତେବେଳେ ରାସ୍ତା ନିର୍ମାଣ ହୋଇଯିବ ସେବେ ହିଁ ସେମାନେ ରାସ୍ତାରେ ପାଦ ଦେବେ। କେତେ ଶୀଘ୍ର ନିର୍ମାଣ କାମ ସରିବ ବୋଲି ଆପଣଙ୍କୁ ଲାଗୁଛି?
କହିଥିଲେ ଯେ ମୁଁ ଖୁବ୍ ଶୀଘ୍ର କାମ ଆରମ୍ଭ ହବ ଏବଂ ସେଇ ଖୁବ୍ ଶୀଘ୍ର କାମ ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, କଂକ୍ରିଟ ରାସ୍ତା ପ୍ରଥମେ ଦିଆଯାଉଛି, ଯେପରି ମୋରମ ରାସ୍ତା ଦିଆଯାଉଛି, ମୋରମ କଂକ୍ରିଟ ବାଲି କଥା କହିବା, ଯେଭଳି ତାର ଯୋଉ ଗାଇଡଲାଇନ ଅଛି, ଯୋଉ ଗାଇଡଲାଇନ ପଞ୍ଚାୟତ ଯୋଉ ବର୍ତ୍ତମାନ କାମ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ଶେଷ ହେବା ମାତ୍ର 2-3 ଦିନ ଭିତରେ ବୋଧେ ଶେଷ ହୋଇଯାଇପାରେ, କି 4 ଦିନ 6 ଦିନ ଲାଗି ଶେଷ ହେଇପାରେ। ଶେଷ ହେଇଗଲା ପରେ ପର ମୁହୂର୍ତ୍ତରେ ଯେଭଳି କହିବା ଆମେ କ୍ରୀଡ଼ା ଯୁବ ବିଭାଗ ମନ୍ତ୍ରୀ ବାବା ଗଣଶିକ୍ଷା ମନ୍ତ୍ରୀ, ସରି, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଏବଂ ଆଇନ ବିଭାଗ ମନ୍ତ୍ରୀ ଯେଭଳି କହିବା ତୁଷାରକାନ୍ତି ବେହେରା, ସେ ମଧ୍ୟ ଘଟଣାକୁ ସହଯୋଗ ହାତ ବଢ଼ିଛନ୍ତି। ସେ ମଧ୍ୟ 5 ଲକ୍ଷ ଦେବେ ବୋଲି ମନ୍ତ୍ରୀ ଫଣ୍ଡ ଯାହା ସୂଚନା ରହିଛି। ଆଉ ସେ ଖୁବ୍ ଶୀଘ୍ର 5 ଲକ୍ଷ ଟଙ୍କା ମିଳିବ ଏବଂ ତାପରେ ପକ୍କା ରାସ୍ତା କରାଯିବ। ଆଉ ଗାଁ ଲୋକ ଯେଭଳି ଭାବେ ଦୀର୍ଘ ଦିନ ପାଇଁ ସେଇ ରାସ୍ତା ପାଇବେ, ଯୋଉଟା କି ଦୀର୍ଘ 75 ବର୍ଷ ଭିତରେ ହେଇପାରିନଥିଲା, ସେଇ ରାସ୍ତା ସେମାନେ ପାଇବେ ଆଉ ସେଥିରେ ନିଜେ ପରିବାର ସହିତ ପିଲା ଛୁଆ ନେଇକି ଯିବା ଆସିବା କରିବେ ବୋଲି ଯାହା ସୂଚନା ରହିଛି। ଶୁଭଲକ୍ଷ୍ମୀ,
ନିହାତି। ତେବେ ପ୍ରକାଶ, ପାଖାପାଖି ଯଦି ଦେଖିବା କେତେ କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା ତିଆରି ଚାଲିଛି, କେଉଁଠାରୁ କେଉଁଠାକୁ ଏ ରାସ୍ତା ଛୁଇଁବାକୁ ଯାଉଛି, କେବେ କେତେ ଲମ୍ବା ରାସ୍ତା ଏହା ଚାଲିଛି ଆଉ କେତେ ଦିନ ମଧ୍ୟରେ ଯାହା ମଧ୍ୟ ସୂଚନା ଆସୁଛି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏହି ଦାୟିତ୍ୱ ସେମାନେ ନେଇଛନ୍ତି, କେତେ ଶୀଘ୍ର ସେମାନେ ନିର୍ବାହ କରୁଛନ୍ତି, ଅନ୍ୟାନ୍ୟ ରାସ୍ତା ତୁଳନାରେ ଏ ରାସ୍ତା କିଭଳି ଭାବରେ ଗୁରୁତ୍ୱ ବହନ କରୁଛି, ସେ ନେଇ କିଛି ମତାମତ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ କହିବା ଗୋଟେ କୋଣାର୍କରୁ ଭୁବନେଶ୍ୱର ଯୋଉ ମୁଖ୍ୟ ରାସ୍ତା ଅଛି, ମୁଖ୍ୟ ରାସ୍ତାର ଯେଭଳି କହିବା ବନାଖୁଣ୍ଡି ଛକ ଯୋଉ ପେଟ୍ରୋଲ ପମ୍ପ ପାଖରୁ ଟିକେ କିଛି ଦୂରରେ ସେ ରାସ୍ତାଟା ଯୋଉ ସଂଯୋଗ କରୁଛି, ଆଉ ସେ ଜାଗାଟା ମିନିମମ୍ 1.5 କିଲୋମିଟର 2 କିଲୋମିଟର ରାସ୍ତା ହବ। ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଆଉ ସେ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି, ଯାହା ଫଳରେ କାର୍ଯ୍ୟ ଖୁବ କମ ଦିନରେ କାର୍ଯ୍ୟ ହବ। କାମଟା ଯାହା ସୂଚନା ରହିଛି, ଯାହା ଆମେ ଯାହା ଦେଖିଥିଲୁ, ସେ କାମ ଯେଭଳି ଭାବରେ ପ୍ରଥମେ ବାଲି ପକେଇବା, ପୂର୍ବରୁ ମାଟି ପଡିଥିଲା, ପରେ ବାଲି ପକେଇବା, ବାଲି ପରେ ପୁଣି ମୋରମ ପକେଇବା, ମୋରମ ପରେ ପୁଣି କଂକ୍ରିଟ ପକେଇବା, ତାପରେ ପୁଣି ମୋରମ ବାଲି ପକେଇ ପାଣି ଦେବା, ଯେଭଳି ଭାବେ ପୁରା ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି ଗ୍ରାମବାସୀ ଲୋକ, ମହିଳାମାନେ ମଧ୍ୟ ତଦାରଖ କରୁଛନ୍ତି। ଆଉ ଗାଁ ରାସ୍ତା ଠିକ ସେ କାର୍ଯ୍ୟ ଚାଲିଛି। ତା ସହିତ ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହୁଛି। ଇଏ ଗୋଟେ ସବୁଠୁ ବଡ଼ କଥା, ସରପଞ୍ଚ ଗୋଟେ ଚ୍ୟାଲେଞ୍ଜ ରହିଲେ ହେବନି, ଯେଭଳି ଭାବେ ସରପଞ୍ଚ ଯେଭଳି ଯୁଦ୍ଧ କରୁଛନ୍ତି, ବିଡିଓ ସହିତ ଯୁଦ୍ଧ କରୁଛନ୍ତି, ଦଳ ସହିତ ଯୁଦ୍ଧ କରୁଛନ୍ତି, ଯୁଦ୍ଧ କରି ଯେଭଳି ରାସ୍ତାକୁ ଆଣିଛନ୍ତି, କିପରି ସେ ରାସ୍ତାର ସଫଳତା ପାଇବେ ଆଉ କିପରି ସେ ରାସ୍ତା ନିର୍ମାଣ କାମ ହେବନି ତାହା ମଧ୍ୟ ଲକ୍ଷ୍ୟ ରଖି ସରପଞ୍ଚ ସମ୍ପୂର୍ଣ୍ଣ ପ୍ରତ୍ୟେକ ଦିନ ସେ ଘଟଣାସ୍ଥଳରେ ପହଞ୍ଚନ୍ତି ଆଉ ତାର ତଦାରଖ କରୁଛନ୍ତି। ଆଉ ଯାହା ଆମେ ଦେଖୁଛୁ ଘଟଣା, ଯାହା ରାସ୍ତା ସବୁ ଠିକ କାର୍ଯ୍ୟ ଚାଲିଛି। ଆଉ ସବୁଠୁ ବଡ଼ କଥା ହଉଛି ଯୋଉ ମହିଳାମାନେ କାର୍ଯ୍ୟ କରୁଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀ ମାନେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ମହିଳାମାନେ ସେମାନେ ପ୍ରତ୍ୟେକ ଦିନ 5ଟି 4ଟି ମହିଳା ସେମାନେ ତଦାରଖ କରୁଛନ୍ତି। ଇଏ ଗୋଟେ ବଡ କଥା ପ୍ରଶ୍ନ ଉଠୁଛି, ଗାଁକୁ ରାସ୍ତା ହବ, ନିଜେ ରାସ୍ତାରେ ଯିବେ ଏବଂ ଲୋକମାନଙ୍କୁ ପରଫେକ୍ଟ କାମ କରି ରାସ୍ତା ଦେବେ, ଏଇଟାକୁ ସମ୍ପୂର୍ଣ୍ଣ ଦେଖି ତାକୁ ସେମାନେ ନିଜ ଦେଖୁଛନ୍ତି ଏବଂ ରାସ୍ତା ନିର୍ମାଣ କରୁଛନ୍ତି।
ନିହାତି ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ରନାଥ ବାହିନୀପତି, ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। କାରଣ ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ପରେ ବି ଗାଁକୁ ନଥିଲା ରାସ୍ତା। ଆମେ କହୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତ ଗୁଣ୍ଡି ଗାଁର ଯେଉଁ 500ରୁ ଉର୍ଦ୍ଧ୍ୱ ପରିବାର ଲୋକେ ରାସ୍ତା ପାଇଁ ହଇରାଣ ହନ୍ତସନ୍ତ ହେଉଥିଲେ। ଏକ ବ୍ୟକ୍ତି ବିଶେଷକ ନିଜସ୍ୱ ଜମିରେ ଯେଉଁ ରାସ୍ତା ଥିଲା ତାକୁ ସେମାନେ ଯିବା ଆସିବା ପାଇଁ ବ୍ୟବହାର କରୁଥିଲେ, କିନ୍ତୁ ସେ ବ୍ୟକ୍ତି ଜଣକ ଯେତେବେଳେ ସ୍ୱର ଉଠାଇଥିଲେ ରାସ୍ତାରେ ବାଡ଼ ପକାଇ ଦେଇଥିଲେ। ଫଳରେ ଏଇ 500 ପରିବାର କୋଉଠି ନା କୋଉଠି ସେ ରାସ୍ତା ଦେଇ ଆଉ ଯିବା ଆସିବା କରିପାରୁନଥିଲେ। ଫଳରେ ସେମାନଙ୍କର ସବୁକିଛି ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ସେମାନେ ଯେଉଁ ବଜାର ଘାଟକୁ ଯାଉଥିଲେ ସବୁକିଛି ବନ୍ଦ ହୋଇଯାଇଥିଲା। ଏହାପରେ ଆମେ ଖବର ପ୍ରସାରଣ କରିଥିଲୁ, ଯାହାର ସୁଫଳ ବର୍ତ୍ତମାନ ସେମାନେ ପାଇବାକୁ ଯାଉଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ଯେ ଏହି ରାସ୍ତା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ, ଆଉ ସେମାନେ ମଧ୍ୟ ଏହି ଗୁରୁ ଦାୟିତ୍ୱକୁ ସୁନ୍ଦର ଭାବରେ ବହନ କରୁଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ତ୍ୱରାନ୍ୱିତ ଭାବରେ ଚାଲିଛି। ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଏ ସମ୍ପର୍କରେ ବାରମ୍ବାର ଖବର ପ୍ରକାଶ କରିବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା ଏବଂ ଯୋଉ ବ୍ୟକ୍ତିଗତ ଜମି ଉପରେ ଲୋକେ ଯାଆସ କରୁଥିଲେ ତା ଏବଂ ସରକାରୀ ରାସ୍ତାକୁ କିଛି ଲୋକ ଦଖଲ କରି ରଖିଥିଲେ।
ଆଜ୍ଞା।
ପ୍ରଶାସନ ଦୀର୍ଘ ଦିନ ଧରି ଯୋଉ ସୁପ୍ତ ଅବସ୍ଥାରେ ଥିଲା, ସେ ଗଣମାଧ୍ୟମର ବାରମ୍ବାର ଖବର ପ୍ରକାଶ ପାଇବା ପରେ ଏବଂ ଟିଭି ନ୍ୟୁଜ ହେବା ପରେ, ଏମବିସି ଟିଭି ନ୍ୟୁଜ ହେବା ପରେ ସେମାନେ ସେ ଜାଗାକୁ ଯାଇଥିଲେ ଏବଂ ଜବରଦଖଲ ଉଚ୍ଛେଦ କରିଥିଲେ ଏବଂ ସେଥିରେ ଯୋଉ ରାଜନୈତିକ ସଚେତନତାର ଅଭାବ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଅଛନ୍ତି ମାନେ ନୂଆ ସରପଞ୍ଚ, ସେ ବି ଏକୁ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ ସମସ୍ତଙ୍କର ଗୋଟେ ଗଣମାଧ୍ୟମ ସହିତ ଅନ୍ୟାନ୍ୟ ସ୍ଥାନୀୟ ପଞ୍ଚାୟତରାଜ ପ୍ରତିନିଧି ମାନଙ୍କର ଗୋଟେ ସମନ୍ୱୟ ହୋଇଥିଲା। ସମସ୍ତେ ପ୍ରଚେଷ୍ଟା କରିଥିଲେ ଏବଂ ଲୋକ ଯୋଉ ଅସୁବିଧା ଅବସ୍ଥାରେ ଥିଲେ ତାର ଗୋଟେ ସମାଧାନ ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ଗଣମାଧ୍ୟମର ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଓକେ, ନିହାତି ଭାବରେ, କାରଣ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା ଆମର ମଧ୍ୟ ସେ ଲକ୍ଷ୍ୟ ରହିଥିଲା ଯେଉଁ 500 ପରିବାର ଏହି ରାସ୍ତାର ସୁବିଧା ପାଇପାରୁନାହାନ୍ତି, ଫଳରେ ସେମାନେ ନିଜ ନା ପ୍ରତ୍ୟେକ ଦିନ ଯେଉଁ ବଜାରକୁ ଯାଉଥିଲେ ନା ଯାଇପାରୁଥିଲେ, ନା ହାଟ ସଉଦା କରିପାରୁଥିଲେ, ନା ବାହାରକୁ କିଛି ଯାଇପାରୁଥିଲେ। ତେବେ ଏତେ ଅସୁବିଧା ସମୟରେ ଯେତେବେଳେ ସହଯୋଗର ହାତ ବଢ଼ାଇଥିଲା ଆମ ଏମବିସି ଟିଭି ଟିମ୍, ତାର ବର୍ତ୍ତମାନ ଯେତେବେଳେ ସୁଫଳ ସେମାନେ ପାଇପାରୁଛନ୍ତି, ଆମକୁ ମଧ୍ୟ କୋଉଠି ନା କୋଉଠି ଖୁସି ମଧ୍ୟ, ଆମେ ମଧ୍ୟ ଖୁସି ମଧ୍ୟ ଜାହିର କରୁଛୁ। ତେବେ ବର୍ତ୍ତମାନ ସରପଞ୍ଚକୁ ମଧ୍ୟ, ଯିଏ ଲେଡି ସରପଞ୍ଚ ଜଣେ ଅଛନ୍ତି, ମହିଳା ସରପଞ୍ଚ ଅଛନ୍ତି ପ୍ରଜ୍ଞା ପରମିତା ନାୟକ, ସେ ମଧ୍ୟ ଇନିସିଏଟିଭ ନେଇଥିଲେ। ନିହାତି ଭାବରେ ଆମେ ମଧ୍ୟ ଗୋପ ବିଡିଓ, ଗୋପ ତହସିଲଦାର, ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ, କାରଣ ସେମାନଙ୍କର ମଧ୍ୟ କୋଉଠି ନା କୋଉଠି ଏଥିରେ ମଧ୍ୟ ଅବଦାନ ରହିଛି, ନଚେତ ଏ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇପାରିନଥାନ୍ତା। ତେବେ ସାର୍, ଆପଣ ଜଣେ ବୁଦ୍ଧିଜୀବୀ ଭାବରେ କିଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି ବା ମତାମତ ରଖିବେ, ଯେତେବେଳେ ଖବରଟି ପ୍ରସାରଣ କରାଯାଏ ଅନେକ ସ୍ଥାନରେ ମଧ୍ୟ ଆମେ ଦେଖିଥାନ୍ତି ଖବର ପ୍ରସାରଣ ପରେ ମଧ୍ୟ କୋଉଠି ନା କୋଉଠି ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଆସିଥାଏ, କିନ୍ତୁ ଏ ଘଟଣାରେ ଯେଉଁଭଳି ଭାବରେ ଇନିସିଏଟିଭ ନିଆଗଲା, ଯେଉଁଭଳି ଭାବରେ କାର୍ଯ୍ୟକୁ ଆରମ୍ଭ କରାଗଲା, ବର୍ତ୍ତମାନ ତ୍ୱରାନ୍ୱିତ ଭାବରେ ଗତି ଚାଲିଛି ରାସ୍ତା ନିର୍ମାଣ କାର୍ଯ୍ୟ, ଏହା ଏକ ସୁନ୍ଦର ପଦକ୍ଷେପ ବୋଲି ଆମେ ମଧ୍ୟ ଅନୁମାନ କରୁଛୁ। ଆପଣଙ୍କ ମତାମତ କ'ଣ?
ନିଶ୍ଚିତ ଏଥିଟା ଗୋଟେ ଦୀର୍ଘ ଦିନର ଗୋଟେ ସମସ୍ୟା ରହିଥିଲା ଲୋକମାନଙ୍କର। ସେମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହଉଥିଲେ। ସେଠି କଂକ୍ରିଟ ରାସ୍ତାର କାମ ହେଇପାରୁନଥିଲା। ଯାହା ବି ଥିଲା ଲୋକେ ସେଇ କାଦୁଅରେ, ଆଣ୍ଠିଏ କାଦୁଅରେ ସେମାନେ ଯିବା ଆସିବା କରିବାକୁ ବାଧ୍ୟ ହଉଥିଲେ। ଯେହେତୁ ବ୍ୟକ୍ତିଗତ ଜାଗା ଉପରେ ରାସ୍ତା ଥିଲା, ଲୋକେ ଚାଲୁଥିଲେ, ତେଣୁ ସେଠି କୌଣସି ପ୍ରକାରର ଉନ୍ନୟନ କାର୍ଯ୍ୟ ହେଇପାରୁନଥିଲା।
ଆଜ୍ଞା।
ଯାହା ପଇସା ଆସୁଥିଲା ରାସ୍ତା ନିର୍ମାଣ ହେଇପାରୁନଥିଲା, ଯେହେତୁ ରାସ୍ତାର ପ୍ରପର ଡିମାର୍କେସନ ହେଇପାରିନଥିଲା। ଏଇଟା ଗୋଟେ ସମସ୍ୟା। ଏକୁ ବିଗତ ଦିନରେ ଯେତେ ଲୋକ ପ୍ରତିନିଧି ଆସିଛନ୍ତି ଏବଂ ଯେତେ ପଞ୍ଚାୟତରାଜ ପ୍ରତିନିଧି ଆସିଛନ୍ତି, ଏମାନେ ସମସ୍ତଙ୍କୁ ଅଣଦେଖା କରି ଆସିଛନ୍ତି। ଲୋକଙ୍କ ଭିତରେ ସଚେତନତା ବି ସେଇଭଳି ଭାବରେ ସୃଷ୍ଟି ହେଇପାରିନଥିଲା। କିନ୍ତୁ ଏଇଟା ଗୋଟେ ସଂଯୋଗ ଯେ ଇତିପୂର୍ବରୁ ମଧ୍ୟ ଗଣମାଧ୍ୟମ ଏ ବାବଦରେ ବାରମ୍ବାର ଖବର ପ୍ରକାଶ କରିଛି, କିନ୍ତୁ ତାର ସୁଫଳ ମିଳିପାରିନଥିଲା। ଏଇଟା ଗୋଟେ ସମୟ ଥିଲା ଯୋଉଥିରେ କି ମାନେ ଏମବିସି ଟିଭିର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଏଥିରେ ସମସ୍ତେ ମାନେ ଚେଇଁ ଉଠିଲେ ଏବଂ ସମସ୍ତଙ୍କର ଗୋଟେ ସମନ୍ୱୟ ହବାରୁ ଏବଂ ଗୋଟେ ସମଷ୍ଟିଗତ ଦାୟିତ୍ୱବୋଧକୁ ସମସ୍ତେ ପରିପାଳନ କରିବାରୁ ଏ ସମସ୍ୟାଟି ସମାଧାନ ହେବାକୁ ଯାଉଛି, ଯାହାର ସୁଫଳ ସେଠି ସେ ସାଧାରଣ ଲୋକେ ପାଇବେ, ଦୀର୍ଘ ଦିନ ଧରି ଯେଉଁମାନେ ଅବହେଳିତ ଅବସ୍ଥାରେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ରନାଥ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ସୁନ୍ଦର ଆଲୋଚନା ପାଇଁ। କାରଣ ଅନେକ କ୍ଷେତ୍ରରେ ଖବର ପ୍ରସାରଣ ପରେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳିଥାଏ। ଗାଁ ଲୋକଙ୍କର ଯେତେବେଳେ ସମସ୍ୟା କଥା ଉଠିଥାଏ ନା, ସେତେବେଳେ ପ୍ରତିଶ୍ରୁତି ମିଳିଥାଏ। ଅନେକ ନେତା, ମନ୍ତ୍ରୀ, ସରପଞ୍ଚଙ୍କ କଥା କହିବା, ବିଡିଓଙ୍କ କଥା କହିବା, ତହସିଲଦାରଙ୍କ କଥା କହିବା, ଜିଲ୍ଲାପାଳଙ୍କ କଥା, ଅନେକ ଅଧିକାରୀଙ୍କ ତରଫରୁ ମଧ୍ୟ ବଡ଼ ବଡ଼ ପ୍ରତିଶ୍ରୁତି ତ ମିଳିଥାଏ, କିନ୍ତୁ ପର ମୁହୂର୍ତ୍ତରେ ସେସବୁ ପ୍ରତିଶ୍ରୁତି କେତେ ଫଳପ୍ରଦ ହୁଏ ତାହା ମଧ୍ୟ ବେଶ ଜନସାଧାରଣ ଭାବେ ଅନୁମାନ ମଧ୍ୟ କରିପାରୁଥିବେ। କିନ୍ତୁ ଏ କ୍ଷେତ୍ରରେ ଯାହା ଆମେ ଦେଖିଲୁ, ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା, ଯେତେବେଳେ ଆମେ ମଧ୍ୟ ଅନୁରୋଧ କରିଥିଲୁ ସେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ଲୋକମାନେ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି, ସେମାନଙ୍କର କିଭଳି ଭାବରେ ସେମାନେ ସୁରୁଖୁରୁରେ ଜୀବନଯାପନ କରିପାରିବେ, ରାସ୍ତାଘାଟର ସୁବିଧା ପାଇପାରିବେ, ଏ ନେଇ ଯେଉଁ ଅନୁରୋଧ ସେମାନେ ମଧ୍ୟ ରକ୍ଷା କରିଛନ୍ତି, ଫଳପ୍ରଦ ହୋଇଛି। ସବୁଠୁ ବଡ଼ କଥା, ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରକାଶ ବାବୁ, ଆପଣଙ୍କର ସୁଚିନ୍ତିତ ଭାବରେ ଯେଉଁ ଆପଣ ଏଇ କଭରେଜ କଲେ, ଯେଉଁ ଘଟଣା ଆମ ପାଖରେ ପରିବେଷଣ କରାଗଲା, ତାହାର ମଧ୍ୟ ସୁଫଳ ମଧ୍ୟ ଆମେମାନେ ପାଇପାରିବା ସହିତ କୋଉଠି ନା କୋଉଠି ଗାଁ ଲୋକେ ଯେଉଁମାନେ ରହିଥିଲେ, ଯେଉଁମାନେ ରାସ୍ତାର ସୁବିଧା ପାଇପାରୁନଥିଲେ, ସେମାନେ ମଧ୍ୟ ଏହି ସୁବିଧା ପାଇପାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି ପ୍ରଜ୍ଞା ପରମିତା ନାୟକ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ। ବିଡିଓ, ଗୋପ ତହସିଲଦାର, ଜିଲ୍ଲାପାଳ ଯେଉଁ ପୁରୀ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ। ବିଶେଷ ଖାସ କରି ଧନ୍ୟବାଦ ଦେବାକୁ ଚାହିଁବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ଏଭଳି କାର୍ଯ୍ୟ କରିବାକୁ ଦାୟିତ୍ୱ ନେଇଛନ୍ତି, ଇନିସିଏଟିଭ ନେଇଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବୁ। ଆମ ସହିତ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ପ୍ରକାଶ କାଣ୍ଡି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।